ଆକାଶରେ ଉଡ଼ିବାକୁ କାହାକୁ ଭଲ ନ ଲାଗେ? ହେଲିକପ୍ଟର ହେଉ କି ଏରୋପ୍ଲେନ୍, ଏଥିରେ ଉଡ଼ିବାକୁ ଛୋଟ ପିଲାମାନଙ୍କ ଭିତରେ ଅନେକ ଆଗ୍ରହ ରହିଥାଏ। ଯେଉଁମାନେ ଆକାଶରେ ଉଡ଼ାଜାହାଜ କିମ୍ବା ହେଲିକପ୍ଟରରେ ଉଡ଼ିବାକୁ ସକ୍ଷମ ନୁହନ୍ତି, ସେମାନେ ଏହି ସୁବିଧା ପାଇଲେ ଅଧିକ ଖୁସି ହୋଇଯାଇଥାନ୍ତି। ଏଭଳି ଖୁସି ଆଜି ଦେଖିବାକୁ ମିଳିଥିଲା ରାଉରକେଲା ସେକ୍ଟର 7ରେ ଥିବା ମୂକବଧିର ସ୍କୁଲର ପିଲାମାନଙ୍କ ମଧ୍ୟରେ। ରାଉରକେଲା ରୋଟାରୀ କ୍ଲବ ମିଡଟାଉନ୍ ପକ୍ଷରୁ ପରିଚାଳିତ ଏହି ସ୍କୁଲର ପିଲାମାନେ ମଙ୍ଗଳବାର ଦିନ ହେଲିକପ୍ଟରରେ ବୁଲିଥିଲେ। ରୋଟାରିଆନ ତଥା ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ ପିଲାମାନେ କିଭଳି ହେଲିକପ୍ଟରରେ ବୁଲିବେ ସେ ନେଇ ସମସ୍ତ ବ୍ୟବସ୍ଥା କରିଥିଲେ। ପିଲାମାନେ ମଧ୍ୟ ନିଜ ଆଶା ବାହାରେ ହେଲିକପ୍ଟରରେ ବୁଲିଥିବାରୁ ବେଶ୍ ଖୁସି ଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ସ୍କୁଲର 15 ଜଣ ଛାତ୍ରଛାତ୍ରୀ ତଥା 5 ଜଣ ଶିକ୍ଷକ ବୁଲିଥିବା ବେଳେ ଆଗକୁ ଏହା ଜାରି ରହିବ ବୋଲି ଆୟୋଜକ ରୋଟାରୀ କ୍ଲବ ପକ୍ଷରୁ କୁହାଯାଇଛି।
मैं Rotarian Mukesh Bhajika, President Rotary Club of Rourkela Mid Town। ये आज का जो विशेष कार्यक्रम है, जो हौसलों की उड़ान, ये हम हमारे डेफ स्कूल के बच्चों के खुशी के लिए, उनकी मुस्कान के लिए और उन्हें एक एक्सपोजर देने के लिए, एक अवसर देने के लिए ये आयोजन कर रहे हैं। ये हमारे मेंबर, हमारे पास्ट प्रेसिडेंट रोटेरियन DR Patnaik जी द्वारा स्पॉन्सर्ड है। बच्चे बहुत उत्साहित हैं। हाँ, ये हमारा ये एक पहला प्रोग्राम है। ये इसमें बहुत सी प्लानिंग, बहुत से इम्प्लीकेशंस हैं। ये इसके बाद हमारा कैसा एक्सपीरियंस होता है और आगे भी हम इस तरह के बच्चों को बाहर में हवाई जहाज से कोई ट्रिप पे ले जाएं, ये भी हमारे एजेंडे में है।
ପିଲା ପୁରା ଉତ୍ସାହିତ ହେଇକି ଅଛନ୍ତି। ପିଲାମାନେ ମୋତେ ଲାଗୁଛି ଏଇଟା ତ ବହୁତ ଦିନରୁ ପିଲାମାନେ ଅପେକ୍ଷା କରିଥିଲେ କି କେମିତି ଆମକୁ ଗୋଟେ ଆମେ ତାଙ୍କ ମୁଣ୍ଡଟା ପୁରେଇ ଦେଇଥିଲୁ ତାଙ୍କ ପ୍ୟାରେଣ୍ଟସ୍ ମୁଣ୍ଡରେ, କିନ୍ତୁ ଟିକେ ଟେକ୍ନିକାଲ୍ ଇସ୍ୟୁ ପାଇଁ ଟିକେ ଲେଟ୍ ହେଇଗଲା ପ୍ରୋଗ୍ରାମ୍ ଆମର, କାହିଁ ପରମିସନ୍ ବଗେରା ସବୁ ଦରକାର ଥିଲା। ସବୁ ହେଲା ପରେ ଆଜି ଏଇଟାକୁ ସଫଳ ହେଲା। ଏବେ ପିଲାମାନେ ପାଞ୍ଚ ପାଞ୍ଚ ଜଣ ଗୋଟେ ହେଲିକପ୍ଟର ଧରିକି ବସିବେ।
ଆରେ ମୋତେ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ କରି ହେଉନଥିଲା। ଏଇନା ଚାନ୍ସ ମିଳିଲା, କରିଦେଲି, ଆଉ କ'ଣ ଅଛି।